ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ବର୍ତ୍ତମାନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଅଛନ୍ତି।
କହିଲେ ଗ୍ରୀନରୁ ଧୀରେ ଧୀରେ ଅରେଞ୍ଜ ହବ। ପ୍ରଦୀପ ପାଣିଗ୍ରାହୀ କେବେ ଗେରୁଆ?
ମଝିରେ ୟେଲୋଟା ଆସିବ ରେ। ଏବେ ବ୍ଲୁ ଆମର ପ୍ରଥମେ ଗଲା, ଗ୍ରୀନ୍ ରେଭଲ୍ୟୁସନ୍ ହେଇଥିଲା, ତାପରେ ହ୍ୱାଇଟ୍ ହେଲା, ତାପରେ ବ୍ଲୁ ହେଲା, ଏବେ ଅରେଞ୍ଜଟା ସୁନାମି ଭଳିଆ ଦିଶୁଛି ମୋତେ। ମୋର ଆଶା ଆଜି ବି ଯେ ଓଡ଼ିଶାବାସୀଙ୍କୁ ବିଶ୍ୱ ଓଡ଼ିଶା ସମ୍ମିଳନୀରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଆସନ୍ତାକାଲି। ଗତକାଲି ବଜେଟ୍ ହେଲା। 2019 ସରକାର ସମୟରେ ଇଣ୍ଡିଆର ଇକୋନୋମିକୁ ଯାହା ଥିଲା ତାକୁ 5 ଟ୍ରିଲିୟନ୍ ଇକୋନୋମି ନେବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସରକାରଙ୍କର ଗୋଟେ ଚିଠା ପ୍ରସ୍ତୁତ କରିଥିଲେ। ନା ୱାର୍ଲଡରେ ଆମର ସେତେବେଳେ ଇଣ୍ଡିଆନ୍ ଇକୋନୋମି 10th ଇଏରେ ଲେଭେଲରେ ଥିଲା। ବର୍ତ୍ତମାନ ସେଟାକୁ ଥାର୍ଡ଼ ଲେଭେଲ ଆଣିବା ପାଇଁ ଆଜି 3 ଟ୍ରିଲିୟନ୍ ଇକୋନୋମିକୁ ପହଞ୍ଚେଇବା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିନା ଅର୍ଥରେ ରାଜ୍ୟର ନା ଉନ୍ନତି ହେବ, ନା ବିନା ରାଜନୀତିକ ସ୍ଥିରତାରେ ଉନ୍ନତି ହେବ, ନା ବିନା ଆଧ୍ୟାତ୍ମିକ ଚିନ୍ତାରେ ରାଜନୀତିରେ ଶାନ୍ତି ଆସିବ, ନା ଓଡ଼ିଶାବାସୀ ଖୁସି ରହିପାରିବେ। ବିଷ୍ଣୁଙ୍କର ବିଭିନ୍ନ ରୂପ ଭିତରେ କ'ଣ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାହିଁରେ ବିଷ୍ଣୁଙ୍କର ବିଭିନ୍ନ ନାମ ଅଛି। ବିଷ୍ଣୁଙ୍କର ନାମରେ ନାରାୟଣ ଅଛନ୍ତି, ବିଷ୍ଣୁଙ୍କ ନାମରେ ନରସିଂହ ଅଛନ୍ତି, ବିଷ୍ଣୁଙ୍କ ନାମରେ ଶ୍ରୀରାମ ଅଛନ୍ତି, ବିଷ୍ଣୁଙ୍କ ନାମରେ ଶ୍ରୀକୃଷ୍ଣ ଅଛନ୍ତି, ତାପରେ ଜଗନ୍ନାଥ। ଆମର ଏଇ ଯୁଗରେ ଜଗନ୍ନାଥ ଏଇଠି ଅଛନ୍ତି। ରାମ ଆଉ ଜଗନ୍ନାଥ ଏକ। ଜୟ ଜଗନ୍ନାଥ ଏଇଠି, ଜୟ ଶ୍ରୀରାମ ସାରା ବ୍ରହ୍ମାଣ୍ଡ। କାଣେ ନାଟକ କରୁଛ ଏସବୁ? ରାମ ନାମ ବୀଜାକ୍ଷର ଶବ୍ଦ ବ୍ରହ୍ମରେ କିଛି ଜ୍ଞାନ ଅଛି କି? ରାମ ବୀଜ ଅକ୍ଷରର ଯଦି ଅର୍ଥ ବୁଝିଥାନ୍ତେ, ଏ ଭୁଲ ଏମାନେ କେବେ ହେଲେ ବି କରିନଥାନ୍ତେ। ସେ ରାମ ବୀଜ ଅକ୍ଷରରୁ ନ ବୁଝି ରାମ ନାମ ସତ୍ୟ ଯେ ଆରମ୍ଭ ମଲାବେଳେ ମଧ୍ୟ ରାମ ନାମ ସତ୍ୟ। ମହାଦେବ ସ୍ୱୟଂ ଜଗତ ଗୁରୁ ଯେତେବେଳେ କହୁଛନ୍ତି ଯେ ଅକ୍ଷର ଭିତରେ ର ଅକ୍ଷର ଆଉ ପୁରୁଷ ଭିତରେ ରାମଚନ୍ଦ୍ର, ସେ ଭିତରେ ଯେଉଁ ରାମଚନ୍ଦ୍ରକୁ ଜଗନ୍ନାଥକୁ ନେଇ ମଧ୍ୟ ଡିସ୍ପ୍ୟୁଟ୍ କିଏ? ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆପଣମାନଙ୍କ ମାଧ୍ୟମରେ ମୋ ଉପରେ ଯଦି କିଛି ଭରସା ଅଛି, ବିଶ୍ୱାସ ଅଛି, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଯେ ଏ ଯେଉଁ ମିଛ ସତ ସରକାରକୁ ହଟା। Change is a must, change is a necessary, change for better is a order of the day, and orange is coming, accept it. Orange, orange, orange revolution କେଉଁଠି ହେଇଥିଲା? ୟୁକ୍ରେନରେ ହେଇଥିଲା। Reason is against corruption. Our state is now moving towards kakistocracy to kleptocracy. ରାମଙ୍କୁ ରାମ ରାଜ୍ୟ ପାଇଁ ଜଗନ୍ନାଥଙ୍କ ମାଟିରେ ଆରମ୍ଭ କରିବା ପ୍ରୟାସ ଆମର ଜାରି ରହୁ। ଆଙ୍କ ଲେଖା ଛିଡ଼ି ଯାଉ, ଏମାନେ ଭସ୍ମାସୁର ହେଇଛନ୍ତି, ଭସ୍ମ ହେଇଯାଉ। ଆଉ କ'ଣ?
କୋଉ ସରକାର ହବ? ଆପଣ କହିଲେ କୋଉ ସରକାର ହବ?
ଆଁ? ଏବେ ଯେଉଁ ଲୋକ ସବୁ ବିଜେପି ମୁହାଁ ହେଇଛନ୍ତି, ଆଉ କଂଗ୍ରେସ ଫାଇଟ୍ କଲେ ହବ? କଂଗ୍ରେସ ଆଜି ଡେଟ୍ରେ ସେମିତି ଫାଇଟ୍ କରିପାରୁନାହାନ୍ତି। କଂଗ୍ରେସ ପ୍ରତି ଲୋକଙ୍କର ଆହୁରି ଆଦୃତ ବଢ଼ିବା ପାଇଁ ତାଙ୍କୁ କଲେ ହେବ। ଯେହେତୁ ମୋଦି ବାବୁଙ୍କର 370 ହଉ, ରାମ ମନ୍ଦିରର ପ୍ରତିଷ୍ଠା ହଉ ଆଣ୍ଡ ଅଦର ଇକୋନୋମିକ୍ ମେଜର୍ସ ହଉ, ଦୃଢ଼ ନେତୃତ୍ୱ, ସାରା ପୃଥିବୀ ପୃଷ୍ଠରେ ସମସ୍ତେ ତାଙ୍କ ଉପରେ ଗୋଟେ ଭରସା ଯୋଗ୍ୟ ହଉ, ଏମିତି ଯେଉଁ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦେବା ପରେ ଭାରତବର୍ଷରେ ତାଙ୍କ ପ୍ରତି ଗୋଟେ ଆଦୃତ ବଢ଼ିଯାଇଛି। ଏହା ତ ମିଥ୍ୟା ନୁହଁ। ଆଉ ଓଡ଼ିଶା ପ୍ରତି ତାଙ୍କର ସ୍ପେଶାଲ, ଏମିତି କୌଣସି ଓଡ଼ିଆ ଲୋକକୁ ନେଇ ବିଭିନ୍ନ ବର୍ଗର ଲୋକକୁ ସେ ସର୍ବଭାରତୀୟ ସ୍ତରରେ ପରିଚୟ କରିବାରେ ପ୍ରଧାନମନ୍ତ୍ରୀ ଗତକାଲି ତ ପରଦିନ ତ ଆମର ରାଷ୍ଟ୍ରପତି ଓଡ଼ିଆରେ କହିଲେ।